ସତରେ ଜୀବନ, ତମ ବିନା ଗୋଟାଏ ମୁହୂର୍ତ୍ତ ବି ବଞ୍ଚିବା ମୋ ପାଇଁ କି ଅସମ୍ଭବ ହେଇଗଲାଣି। ଆଉ ମୁଁ ତମକୁ ପାଗଳ ଭଳିଆ ଏମିତି ଭଲ ପାଉଛି ଯେ ତମ ବିନା ନା ରାତି କଟୁଛି ନା ଏ ଦିନ ବିତୁଛି।
ନା, ଏଇ ପ୍ରେମର ମତଲେସ ତମେ ଏମିତି ପାଗଳ କରିଛ ଯେ ଆଖି ଖୋଲିଲେ ତମେ, ଆଖି ବୁଜିଲେ ବି ତମେ, କେବଳ ତମେ ହିଁ। ତମକୁ ପାଖରେ ପାଇ ଏମିତି ଲାଗୁଛି ଏଇ ଆକାଶର ଜହ୍ନଟା ମୋ ହାତ ପାହାନ୍ତାରେ।
ହଁ, ଏସବୁ ହଉଛି ପୁଅମାନଙ୍କର ମନଗଢ଼ା କଥା। ଏମିତି ମିଠା ମିଠା କଥା କହି ଝିଅମାନଙ୍କ ମନକୁ କିଣି ଦିଅନ୍ତି, ଆଉ ତାପରେ ଅଧା ବାଟରେ ସେମାନଙ୍କ ବାଟ ଛାଡ଼ି ଦିଅନ୍ତି।
ନାଇଁ ମ୍ୟାଡାମ, ଏଇ ପ୍ରଥାଟି ତମ ପରି ଝିଅମାନଙ୍କ ବେଶୀ ଥାଏ, କାରଣ ଆମ ସୋସାଇଟିରେ ଅଧିକାଂଶ ଝିଅ ହିଁ ଧୋକା ଦେଇଥାନ୍ତି।
ତାମାନେ ତମେ କଣ କହିବାକୁ ଚାହୁଁଛ? ମୁଁ ଧୋକେବାଜ?
ଆରେ, ମୁଁ ସେ କଥା କେତେବେଳେ କହିଲି? ହଁ, ଧୋକା ଦେବାଟା ଝିଅମାନଙ୍କ ପାଇଁ କୋଉ ଅସମ୍ଭବ କଥା କି?
ନାଇଁ ଜୀବନ, ମୁଁ କିନ୍ତୁ ସେମିତି ଝିଅମାନଙ୍କ ପରି ନୁହେଁ। ମୋ ଜୀବନର ଆରମ୍ଭ ତମେ, ମୋ ଜୀବନର ଶେଷ ବି ତମେ।
ଏଇ ଜୀବନର ମନ ମନ୍ଦିରରେ ଏ ଜନ୍ମ ପାଇଁ ନୁହେଁ, ସାତ ଜନ୍ମ ପାଇଁ ତମେ ମୋର, କେବଳ ତମେ ମୋର।
ହଁ, ସତରେ?
ହଁ, ନାଇଁ ନା।
I love you, Jiban. I love you.
ଶ୍ରାବଣେ ମେଘ ପବନେ ରଙ୍ଗ, ଶ୍ରାବଣେ ମେଘ ପବନେ ରଙ୍ଗ, ଥାଉ କି ନଥାଉ, ତୋ ପ୍ରେମ ରହିଥାଉ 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 ରହିଥାଉ।
ଆକାଶେ ମେଘ
ଶ୍ରାବଣେ ଗୁଣା ହବ ଖୁସି ଆସିଲେ ନୂଆ କୁଡ଼ିଆ, ଶ୍ରାବଣେ ଗୁଣା ହବ ଖୁସି ଆସିଲେ ନୂଆ। ତୋ ପ୍ରେମ ରହିଥାଉ ରହିଥାଉ।
ଆଇସ୍ ଆଇସ୍।
ଭାଇ,
ନା, ଏ ଟୋକାଟା କିଏ? କଣ ଏହାର ପରିଚୟ?
ଭାଇ, ମୁଁ ସେ ବିଷୟରେ କିଛି ଜାଣିନି ଭାଇ।
ଜଣଙ୍କ ବିଷୟରେ କିଛି ନ ଜାଣି ତାକୁ ଅନ୍ଧ ପରି ପ୍ରେମ କରିବାଟା ବୋକାମି ହୁଏ। ଜଣକୁ ମନ ଦେବା ପୂର୍ବରୁ ପ୍ରଥମେ ଜାଣିବା ଦରକାର ସେ କିଏ, ତା ଆଭିଜାତ୍ୟ ପରମ୍ପରା କଣ, ତା ପାଖରେ ଇନକମ୍ ସୋର୍ସ କଣ ଅଛି। ଆଚ୍ଛା, ତମ ନାଁ?
ମୋ ନାଁ ଜୀବନ ମହାପାତ୍ର। ମୋ ବଡ଼ ଭାଇ ଆପଣଙ୍କ ଫ୍ୟାକ୍ଟ୍ରିରେ କାମ କରନ୍ତି।
ତୁ ତାହେଲେ ମୋ ଫ୍ୟାକ୍ଟ୍ରି ଜଗନ ମହାପାତ୍ର, ତୁ ତାହେଲେ ମୋ ଫ୍ୟାକ୍ଟ୍ରି ଶ୍ରମିକ ଜଗନ ମହାପାତ୍ରର ଭାଇ?
Yes sir.
କଣ କରୁ? I mean ତୋ ଇନକମ୍ ସୋର୍ସ କଣ?
କିଛି ନାହିଁ ସାର୍।
ମୋ ଭଉଣୀ ସହ ମିଳାମିଶା କରିବାକୁ ସାହସ କଲୁ କେମିତି? ଆରେ, ତୋ ଭାଇ ମୋ ଫ୍ୟାକ୍ଟ୍ରିର ଜଣେ ସାମାନ୍ୟ ୱାର୍କର, ଚାକର ହୋଇ ମାଲିକାଣୀ ସହ ପ୍ରେମ କରିବାକୁ ସାହସ କଲୁ କେମିତି? ଦାଣ୍ଡ ଦ୍ୱାରରେ ତୋ ବାରଣ୍ଡା ହୋଇ ତକିଆ ହବାକୁ ଚେଷ୍ଟା କଲୁ କେମିତି?
ହେଲେ ଭାଇ, ମୁଁ ତାଙ୍କୁ ଭଲ ପାଏ।
ତୁ ଚୁପ୍ କର। ୟା ପାଖରେ କଣ ଅଛି ପଚାର, ପଚାର ତାକୁ। ଦିନକୁ ଦିମୁଠା ଖାଇବାକୁ ଦେଇପାରିବ? ଭଲ କରି ଖଣ୍ଡେ ପିନ୍ଧିବାକୁ ଦେବାର ଔକାତ ଅଛି ତାର?
ମତେ ବିଶ୍ୱାସ କରନ୍ତୁ, ମୁଁ ନୈନାକୁ ସାରା ଜୀବନ ଖୁସିରେ ରଖିବି।
ଆରେ, କେମିତି ଖୁସିରେ ରଖିବ? ଦିନକୁ ତମେ କେତେ ଟଙ୍କା ରୋଜଗାର କର? ଆରେ, ତୁମର ମାସକୁ ରୋଜଗାର ଯେତିକି, ମୋ ନୈନାର ଦିନକୁ ଖର୍ଚ୍ଚ ସେତିକି। ପାରିବ? ପାରିବ ତ?
ନୈନା ଉପରେ ମୋର ଭରସା ସାର୍। ମୋର ସୀମିତ ରୋଜଗାର ବି ସେ ସାରା ଜୀବନ ଖୁସିରେ ରହିପାରିବ।
ନାଇଁ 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 ନାଇଁ, ସେମିତି କେମିତି ହବ? ଆରେ, କିଛି ନହେଲେ ବି ତମେ ମୋ ପାଇଁ କସ୍ମେଟିକ୍ କିଣିବ କି ନାହିଁ କହିଲ? ଆଉ ମୋର ମାସକୁ କସ୍ମେଟିକ୍ ଖର୍ଚ୍ଚ ହଉଛି 18ରୁ 20 ହଜାର। ସେଥିପାଇଁ ଜୀବନ, ତମେ ଗୋଟେ କାମ କର, 30ରୁ 40 ହଜାର ଦରମା ପାଇଲା ଭଳିଆ ଗୋଟେ ଚାକିରି କର, ଆଉ ତାପରେ ମୋ ଭାଇକି ବୁଝେଇ ଆମ ଦି ଜଣଙ୍କ ମ୍ୟାରେଜ କରିଦେବ।
ଯଦି ମାସରୁ 20ରୁ 30 ରୋଜଗାର ନ କରେ, ତମେ କଣ ମତେ ଭୁଲିଯିବ?
ନାଇଁ, ତମକୁ ତ ଭୁଲି ପାରିବିନି, ଖାଲି ଏତିକି ଭାବି ନେବି ତମେ ମୋ ଜୀବନରେ ନଥିଲ।
ବାह ବାହ ବାହ, ବାରେ ନାରୀ ବାହ! ତୁ କେବେ କା ହୃଦୟକୁ ଭଲ ପାଉନା, ତୁ ଭଲ ପାଉ ପକେଟର ଓଜନକୁ। ଆଉ ତୋ ପାଇଁ ପ୍ରେମର ମୂଲ୍ୟ ହଉଛି ଗୋଟେ ଫାଙ୍କା ଆୱାଜ, ଆଉ ଆଜିକାଲି ଝିଅ ପାଇଁ ପ୍ରେମଟା ହଉଛି ଗୋଟେ ଟାଇମ ପାସ୍।
ତୁ ପ୍ରେମିକା ନୁହଁ, ତୁ ପ୍ରତାରିକା। ତୁ ନାରୀ ନୁହଁ, ତୁ ଛଳନାମୟୀ। ତତେ ଭଲ ପାଇବାଟା ଭୁଲ, ଆଉ ତତେ ମନ ଦବାଟା ମୋର ମସ୍ତ ବଡ ବୋକାମି।
ଜୀବନ ମହାପାତ୍ର, ଆରେ ତମେ କାହା ସାମ୍ନାରେ ଠିଆ ହୋଇ କାହା ଭଉଣୀକୁ ସାଟାର କରୁଛ ଜାଣିପାରୁଛ ତ? ଆରେ ଆବଶ୍ୟକ ପଡ଼ିଲେ ମୁଁ ତମକୁ ଏଠି ସୁଟ୍ କରିବି।
ମାରନ୍ତୁ ମତେ, କରନ୍ତୁ ସୁଟ୍। ମତେ ସୁଟ୍ କଲେ ବେଶୀ ଖୁସି ହବ ତମ ଭଉଣୀ। ମୋ ଶବ ଉପରେ ଠିଆ ହେଇ ସେ ଖୁସି ନାଚିବ। ଆରେ ମାରନ୍ତୁ ମତେ, କରନ୍ତୁ ସୁଟ୍।
ଆରେ ଯା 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 ଯା, ଆରେ ତୋତେ ଆଜି ଦୟାରେ ଛାଡ଼ିଦେଲି, ତା ନହେଲେ ତୋତେ ଏଇଠି ଦୁଇ ଚଟେଇ ଦେଇଥାନ୍ତି।
ମୁଁ ବି ତମ ଭଉଣୀକୁ ଦୟାରେ ଛାଡ଼ିଲି, ନହେଲେ ସେ ଯେମିତି ମୋ ସହ ପ୍ରେମ ନାଟକ କରି ମୋ ହୃଦୟକୁ ଭାଙ୍ଗିଛି, ମୁଁ ଏଠି ତାକୁ ବଳାତ୍କାର କରିଥାନ୍ତି। ତମ ବଡ ଲୋକିଆ ତମ ଘରେ, ତମ ବଡ ଲୋକିଆ ଖାଲି ତମ ପାଖରେ।
ଜୀବନ,
ଦୂରରେ ଦୂରରେ ଠିଆ ହେଇ କଥା କହ। ଆରେ କରୋନା ଭାଇରସ ଗ୍ରାସ କଲେ ମଣିଷ ହୁଏତ ବଞ୍ଚି ଯାଇପାରେ, କିନ୍ତୁ ତୁ ଏ ପ୍ରେମୀ ସମାଜ ପାଇଁ ଏମିତି ଗୋଟେ କରୋନା ଭାଇରସ, ତୁ ଯାହାକୁ ଗ୍ରାସ କରିବୁ ନା ସେ ବଞ୍ଚି ପାରିବ ନା ସେ ମରିପାରିବ। ସାରା ଜୀବନ, ସାରା ଜୀବନ ସେ ଛଟପଟ ହବ। ହଁ, ସାରା ଜୀବନ ଛଟପଟ ହବ।
ଜୀବନ।